ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ତୃତୀୟ ଅଧ୍ୟାୟ ରଶ୍ମି ଓ ରେଖାଖଣ୍ଡ। ତା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ଏବେ ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀ ଗଣିତ ତୃତୀୟ ଅଧ୍ୟାୟ ରଶ୍ମି ଓ ରେଖାଖଣ୍ଡ। ତାହେଲେ ରଶ୍ମି ହେଉଛି ଗୋଟେ ସରଳ ରେଖାର ଅଂଶ। ଆମେ ଯାହା ପୂର୍ବରୁ ପଢ଼ିଥିଲେ, ସରଳ ରେଖା, ବକ୍ରରେଖା ଆମେ ଆଗରୁ ପଢ଼ିଛେ 3.1, 3.2 ଆଲୋଚନା କଲାବେଳେ। ଆଜି ଆମେ 3.3 ଆଲୋଚନା କରୁଛେ। ତ ସରଳ ରେଖା ବିଷୟରେ ଆମେ ଜାଣିଛେ। ତ ସେଇ ସରଳ ରେଖାକୁ ଯଦି ଆମେ ଗୋଟେ ପାର୍ଟ କରିଦେବା, କିଛି ଅଂଶ ତା'ର ଲିଭେଇ ଦେବା, ତାହେଲେ ଆମେ କ'ଣ ପାଉଛେ ନା ଗୋଟେ ରଶ୍ମି ପାଉଛେ। ବୁଝିହେଲା ପିଲାମାନେ? ଏଠି ଗୋଟେ ଏ ବିନ୍ଦୁ ଥିଲା। ତା ରଶ୍ମିରେ କ'ଣ କ'ଣ ସବୁ ରହିଛି ନା ରଶ୍ମିରେ ଗୋଟେ ଆରମ୍ଭ ବିନ୍ଦୁ ରହିଛି। ଏଠି ଆମର ଆରମ୍ଭ ବିନ୍ଦୁ ହେଉଛି ଏ ବି ରଶ୍ମିରେ ଏ ବିନ୍ଦୁ। ତାପରେ ଆରମ୍ଭ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଉଛି, ତାକୁ ପୁଣି ଶୀର୍ଷ ବିନ୍ଦୁ ମଧ୍ୟ କୁହାଯାଉଛି। ରଶ୍ମି ଗୋଟେ ପଟେ ତୀର ଚିହ୍ନ ଦିଆହେଇଛି, ତା ଅର୍ଥ କ'ଣ ନା ରଶ୍ମିଟି ଗୋଟିଏ ପଟେ ନିରବଚ୍ଛିନ୍ନ ଭାବରେ ବିସ୍ତୃତ। ସେପଟେ କେତେ ଯେ ଲମ୍ବିଛି ତାର କିଛି ହିସାବ ଆମେ କହିପାରିବା ନାହିଁ, ହିସାବ ନାହିଁ। ତାପରେ ଦୁଇଟି ପରସ୍ପର ବିପରୀତ ରଶ୍ମି ଦ୍ୱାରା ସରଳ ରେଖା ଗଠିତ ହୁଏ। ତାହେଲେ ଦୁଇଟା ଯେଉଁ ରଶ୍ମି ରହିଲା, ଦୁଇଟା ପରସ୍ପର ବିପରୀତ ରଶ୍ମି, ଏଠି ବି ଏ ରଶ୍ମି ଗୋଟେ ରଶ୍ମି, ବି ସି ରଶ୍ମି ଆଉ ଏକ ରଶ୍ମି, ଏ ଦୁଇଟା ପରସ୍ପରର ବିପରୀତ ରଶ୍ମି, ବି ଏ ରଶ୍ମି ଆଉ ବି ସି ରଶ୍ମି। ବି ଏ ରଶ୍ମିରେ ଏ ପଟେ ତୀର ଚିହ୍ନ ଦିଆହେଇଛି, ତା ଅର୍ଥ କ'ଣ ନା ବି ଏ ରଶ୍ମି ଏ ପଟେ ଅସୀମିତ ଭାବରେ ବିସ୍ତୃତ, ପୁଣି ବି ସି ରଶ୍ମି ସି ପଟେ ଅସୀମିତ ଭାବେ ବିସ୍ତୃତ। ତାହେଲେ ଯେଉଁ ବି ଏ ରଶ୍ମି ପ୍ଲସ୍ ବି ସି ରଶ୍ମି ମିଶିକିରି କ'ଣ ଗଠିତ ହେଲା ନା ଗୋଟେ ସରଳ ରେଖା ଗଠିତ ହେଲା। କେଉଁ ସରଳ ରେଖା? ଏ ସି ସରଳ ରେଖା। ଆମେ ୟାକୁ ଏଇଭଳିଆ ଚିହ୍ନ ଦେଇପାରିବା। ଆଉ ଏଇ ଯେଉଁ ଏଇଟା ଲେଖା ହେଉଛି ରଶ୍ମି, ଏଗୁଡ଼ାକ ସବୁ ରଶ୍ମିର ଚିହ୍ନ। ଆମେ ଗୋଟେ ରଶ୍ମିକୁ ଲେଖିଲା ବେଳେ ଦୁଇଟା ନାମ ଦେଇକି, ଦୁଇଟା ବିନ୍ଦୁକୁ ନାମ ଦେଇକିରି ତା ଉପରେ ଗୋଟେ ତୀର ଚିହ୍ନ ଦେବା। ତାପରେ ଦେଖ, ରଶ୍ମିର ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ନାହିଁ। ତାହେଲେ ମୁଁ ଲେଖିଛି ଆରମ୍ଭ ବିନ୍ଦୁ ଅଛି, ଶେଷ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନାହିଁ। ଗୋଟିଏ ପଟେ ନିରବଚ୍ଛିନ୍ନ ଭାବରେ ବିସ୍ତୃତ, ଆଉ ଦୁଇଟା ବିପରୀତ ରଶ୍ମି ମିଶିକିରି କ'ଣ ହେଉଛି? ଗୋଟିଏ ସରଳ ରେଖା। ଇଏ ହେଲା ଆମର ରଶ୍ମି ସମ୍ବନ୍ଧୀୟ କିଛି ଆଲୋଚନା। ଏବେ ଦେଖିବା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି ସରଳ ରେଖାର ଏକ ଅଂଶ। ଏଠି ଯେଉଁ ଏ ବି ସରଳ ରେଖା ଥିଲା, ଏ ବି ସରଳ ରେଖାର ଏ ଆଉ ବି ବିନ୍ଦୁକୁ ଯଦି ଆମେ ନେଇଯିବା ଖାଲି, ଆଉ ଏପଟେ ଯେଉଁ ତୀର ଚିହ୍ନ ଅଛି ତାକୁ ଆମେ ଲିଭେଇ ଦେବା, ତାହେଲେ ଆମେ କ'ଣ ପାଇବା ନା ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଯେଉଁ ପାଉଛେ ଆମେ, ତାକୁ ସଂକେତ ମାଧ୍ୟମରେ କିପରି ଲେଖିବା ନା ଏ ବି ରେଖାଖଣ୍ଡ ଉପରେ ଗୋଟେ ବାଡ଼ି ଦେବା, ସେ ବାଡ଼ିଟାକୁ ଆମେ କ'ଣ ପଢ଼ିବା ନା ଏ ବି ରେଖାଖଣ୍ଡ। କିନ୍ତୁ ଆମେ ଯେତେବେଳେ ତା'ର ଦୈର୍ଘ୍ୟ ମାପିବା, ଏ ବିର ଦୈର୍ଘ୍ୟ ଆମେ ସ୍କେଲ୍ ସାହାଯ୍ୟରେ ମାପିଲା ବେଳକୁ ଏ ବିନ୍ଦୁରେ 0 ପାଖରେ ରଖିବା ଆଉ ବି ବିନ୍ଦୁକୁ ଯେଉଁଠି ପହଞ୍ଚିବ ତାର ଦୈର୍ଘ୍ୟ ସେଇଟା କୁହାଯିବ। ତାହେଲେ ଏ ବିର ଦୈର୍ଘ୍ୟ ଆମେ ଯେତେବେଳକୁ ମାପିବା ସେତେବେଳେ କ'ଣ କରିବା ନା ଖାଲି ଏ ବି ଲେଖିବା। ଏଇଟା ଏ ବିର ଦୈର୍ଘ୍ୟ ହେଇଯିବ। ଏଟାକୁ ସଂକେତ ମାଧ୍ୟମରେ ଏ ବି ଦୈର୍ଘ୍ୟକୁ ଏଇଭଳିଆ ଲେଖାଯାଏ। ଆଉ ଯେତେବେଳେ ଆମେ ଏ ବି ରେଖାଖଣ୍ଡ ଲେଖୁଛେ ସେତେବେଳେ ଆମେ ଏଇଭଳିଆ ଲେଖିପାରିବା ସଂକେତ ମାଧ୍ୟମରେ। ବୁଝି ହେଉଛି? ତାହେଲେ ଏ ବିର ଦୈର୍ଘ୍ୟ ଯଦି ଆମର ଏଇଠି 5 ସେଣ୍ଟିମିଟର ହେଇପାରିବ, 6 ସେଣ୍ଟିମିଟର ହେଇପାରିବ, ଆମେ ଯେତିକି ଲମ୍ବା ନେଇଥିବା ସେତିକି ହେବ। ତ କ'ଣ କରିବା, ସେଠି ଯେତିକି ମାପିଲେ ଆମେ ସେତିକି ସେଣ୍ଟିମିଟର ଲେଖିପାରିବା। ଏ ବି is equal to ଧରାଯାଉ 5 ସେଣ୍ଟିମିଟର, ତାହେଲେ ଆମେ 5 ସେଣ୍ଟିମିଟର ସେଠି ଲେଖିପାରିବା। କିନ୍ତୁ ଏଠି ଉପରେ ଗାର ରହିବ ନାହିଁ। ତାପରେ ଦେଖ, ଗୋଟିଏ ବିନ୍ଦୁରୁ ଅସଂଖ୍ୟ ରେଖାଖଣ୍ଡ ଟଣାଯାଇପାରିବ। ବୁଝି ହେଉଛି? ଆମେ ବହୁତ ଗୁଡ଼ାକ ଗୋଟିଏ ବିନ୍ଦୁରୁ ଟାଣିଛେ, ଆହୁରି ମଧ୍ୟ ଟଣା ଯାଇପାରିବ। ତାହେଲେ କେତେ ଟଣା ଯାଇପାରିବ ନା ଅସଂଖ୍ୟ। ଅସଂଖ୍ୟ ରେଖାଖଣ୍ଡ ଆମେ ଟାଣିପାରିବା। ପୁଣି ଆମେ ଯଦି କହିବା ନାହିଁ, ଆମେ ତୀର ଚିହ୍ନ ଦେଇଦେବା, ତାହେଲେ ଅସଂଖ୍ୟ ରଶ୍ମି ମଧ୍ୟ ଆମେ ଟାଣିପାରିଲେ ବୋଲି କହିପାରିବା। ଯଦି ଏଗୁଡ଼ାକ ପୁଣି ପରସ୍ପର ବିପରୀତ ହେଇଥିବେ, ତାହେଲେ ଆମେ ଅସଂଖ୍ୟ ସରଳ ରେଖା ମଧ୍ୟ ପାଇପାରିବା। ବୁଝି ହେଉଛି ପିଲାମାନେ? ନାଇଁ?
ତାହେଲେ କ'ଣ ହେଉଛି? ରେଖାଖଣ୍ଡ ବିଷୟରେ ଆମେ ଜାଣିଲେ, ରଶ୍ମି ବିଷୟରେ ଆମେ ଜାଣିଲେ। ଯେତେବେଳେ ଗୋଟେ ରେଖାଖଣ୍ଡରେ ତିନିଟା ବିନ୍ଦୁ ରହୁଛି, ରେଖାଖଣ୍ଡରେ ତ ଅସଂଖ୍ୟ ବିନ୍ଦୁ ରହିଛି, ସେ ଭିତରୁ ଯଦି ଆମେ ତିନିଟା ବିନ୍ଦୁକୁ ନେବା ଏ ବି ସି, ତାହେଲେ ଏଇଠି କ'ଣ ହେବ ନା ଆମେ ବି ବିନ୍ଦୁକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା। ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ କହିପାରିଲେ। ଏଟାକୁ ଲେଖିବା କେମିତି ଆମେ ନା ଏ ଆଉ ସି ମଝିରେ ବି ଅଛି, ତ ଆମେ କେମିତି ଲେଖିବା? ଏ ବି ସି। ୟାର ଅର୍ଥ କ'ଣ? ଏ ଯେଉଁ ଚିହ୍ନ ଦେଇକି ଲେଖା ହେଲା, ୟାର ଅର୍ଥ ହେଉଛି ଏ ଆଉ ସି ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ବି। ଆମେ ଯଦି ୟାର ଚିତ୍ର କରିବା ତାହେଲେ ଏଇଭଳିଆ ହିଁ କରିବା। ଯଦି ଆମେ ଅଲଗା କରିଦେଲେ, ଏମିତିକି ଏଇଭଳିଆ ଚିତ୍ରଟେ କରିଦେଲେ ଏ ସି ବି, ତାହେଲେ ଏଇ ଲେଖା ଅନୁସାରେ ଏଇଟା ଆମର ଭୁଲ ହେଇଯିବ। ତାହେଲେ ଆମେ କେମିତି ଲେଖିବା? ଏଇଟା ଆମର ଠିକ୍ ଲେଖା। ବୁଝି ହେଉଛି ପିଲାମାନେ? ଉପଭୋଗ କରୁଛ? ତାହେଲେ ଏବେ ଆମେ ଆରାମରେ ଅଭ୍ୟାସ କାର୍ଯ୍ୟ 3.3 କରିପାରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।